ଓମ୍ ମହାବୀର ଯୋଗେଶ୍ୱର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଅଖଣ୍ଡ ରାମଚରିତ ମାନସ ଗୀତାଯଜ୍ଞ, ସୁନ୍ଦରାକାଣ୍ଡ ଓ ହନୁମାନ ଚାଳିଷା ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହା ଡିସେମ୍ବର 30 ତାରିଖରୁ ଆରମ୍ଭ ହୋଇ ଆଜି ନବରାତ୍ରରେ ଏକ ଭିନ୍ନ ରୂପରେ ପାଳନ କରାଯାଇଛି। କୁନି କୁନି ପିଲା ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ବେଶ ହୋଇ ଏକତ୍ର ଭାବେ ମଙ୍ଗଳା ମନ୍ଦିର ବେଢ଼ା ଓ ମନ୍ଦିର ଚାରିପାଖେ ପରିକ୍ରମା କରିଥିଲେ। ଏହା ସହ ରାମଚରିତ ମାନସ ଓ ହନୁମାନ ଚାଳିଷା ପାଠ ହୋଇ ଗୀତା ଯଜ୍ଞ ପୂଜା ଓ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏହିପରି ପ୍ରତିବର୍ଷ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଅଖଣ୍ଡ ରାମଚରିତ ମାନସ ଗୀତାଯଜ୍ଞ, ସୁନ୍ଦରାକାଣ୍ଡ ଓ ହନୁମାନ ଚାଳିଷା ମଧ୍ୟ ପାଠ କରାଯାଏ।
ଯେଉଁ କରୋନା ମହାମାରୀ ସଙ୍କଟ ହେଇଛି, ତାକୁ ଦୂର କରିବା ପାଇଁ ମା ମଙ୍ଗଳାଙ୍କ କୃପାରୁ ଆମର ଜଣେ ସହୃଦୟ ବନ୍ଧୁ, ସେ ଜଣେ ବି ଅପଦସ୍ଥ ଅଫିସର ଶ୍ରୀଯୁକ୍ତ ହରେକୃଷ୍ଣ ତ୍ରିପାଠୀ ଏବଂ ତାଙ୍କ ସହଧର୍ମିଣୀ ମା ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ସେମାନଙ୍କର ଆନୁକୂଲ୍ୟରେ ଏବଂ ଗ୍ରାମବାସୀମାନଙ୍କର ଶ୍ରଦ୍ଧାକ୍ରମେ ଆମର କାଳୁ ଭାଇନା ଜଣେ, ସେ ତାଙ୍କର ପୌରୋହିତ୍ୟରେ ଏବଂ ସହଯୋଗୀମାନଙ୍କର ବନ୍ଧୁମାନଙ୍କ ଭିତରେ ମାଙ୍କର କୃପାରୁ କରୋନା ମହାମାରୀ ଦୂର କରିବା ପାଇଁ ଏବଂ ଭଗବାନଙ୍କୁ ଭଲ ପାଇବା ପାଇଁ ଗୋଟେ କାର୍ଯ୍ୟକ୍ରମ ମା ସେ ଆରମ୍ଭ କରିଛନ୍ତି। ଜନସମାଗମ ବି ରହିଛି, ଲୋକଙ୍କର ଶ୍ରଦ୍ଧା ବି ଆମେ ପାଉଛୁ।
ॐ या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗଜ୍ଜନନୀ କଲ୍ୟାଣମୟୀ ମା କୃପାମୟୀ କାକଟପୁରବାସିନୀ ମଙ୍ଗଳାଙ୍କ ପୀଠରେ ଆମର ଚାଲିଥିବା ନବଦିନାତ୍ମକ ରାମଚରିତ ମାନସ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଜଗଜ୍ଜନନୀଙ୍କ ପାଖରେ ପ୍ରତ୍ୟହ ଚଣ୍ଡୀ ପାଠ, ଗ୍ରାମେଶ୍ୱର ଈଶ୍ୱର ଯେ ପ୍ରଭୁ ଆରାଧ୍ୟ ଦେବତା ଅଛନ୍ତି ଆମର ଏ ଅଞ୍ଚଳର ଗ୍ରାମେଶ୍ୱରଙ୍କ ସନ୍ନିକଟରେ ପ୍ରତ୍ୟହ ରୁଦ୍ରାଭିଷେକ, ଜପ ଏବଂ ବିଶ୍ୱଶାନ୍ତି ଯଜ୍ଞ ବର୍ତ୍ତମାନ ଚାଲିଛି। ତେଣୁକରି ସମସ୍ତ ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ସହଯୋଗ ଦ୍ୱାରା ଏ ବିଶ୍ୱଶାନ୍ତି ଯଜ୍ଞର ସୁରୁଖୁରୁରେ ସମାପନ କରାଯାଉଛି। ଆମର 30 ତାରିଖ ମଙ୍ଗଳବାର ଠାରୁ ଏହି ମାଙ୍କ ପୀଠରେ ବିଶ୍ୱଶାନ୍ତି ଏବଂ ରାମଚରିତ ମାନସ ପାଠ ଆରମ୍ଭ କରାଯାଇଛି ଏବଂ ଆମର 8 ତାରିଖ ବୁଧବାର ଦିନ ଏହାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ।
କ'ଣ କହିବି, ଯେଉଁ କୁନି କୁନି ଛୁଆଙ୍କୁ ନେଇ ରାମ, ଲକ୍ଷ୍ମଣ, ସୀତାଙ୍କ ହନୁମାନ କରି ଗାଁ ପରିକ୍ରମା କରୁଛନ୍ତି, ଏକ ପୁରୁଣା କହିଲେ ଗୋଟେ ସଂସ୍କୃତି, କେମିତି କ'ଣ ବିଷୟ?
ଏହା ହେଉଛି ବଡ଼ ରାମଚନ୍ଦ୍ର। ଶ୍ରୀରାମ ରାମ ରାମେତି ରାମ ରାମ ମନୋରମେ ସହସ୍ରନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ରାମ ରାଜ, ରାମଠୁ ଭଳି ରାଜା ନାହାନ୍ତି, ରାମଠୁ ଭଳି ପତି ନାହାନ୍ତି, ରାମଠୁ ଭଳି ମର୍ଯ୍ୟାଦା ପୁରୁଷୋତ୍ତମ ନାହାନ୍ତି। ତେଣୁକରି ଏଇ ଯେଉଁ ଆମର ସଂସ୍କୃତି ଏବଂ ସନାତନ ଧର୍ମର ଯେଉଁ ଆମର ବୁଡ଼ି ଯାଉଥିବା ବେଳେ ସମସ୍ତ ଗ୍ରାମବାସୀ ଏବଂ ସହଯୋଗୀମାନେ ଆବାଳ ବୃଦ୍ଧ ବନିତାମାନଙ୍କ ଦ୍ୱାରା ନଗର ପରିଭ୍ରମଣ କରିବା ଦ୍ୱାରା ସମସ୍ତ ସକଳ ଦୁଃଖ ମହାମାରୀ ନାଶନ ହୋଇଥାଏ। ତେଣୁ ରାମଚରିତ ମାନସ ଏବଂ ଶ୍ରବଣ ପଠନ ଦ୍ୱାରା ସମସ୍ତ ବୃଦ୍ଧି, ଶକ୍ତି, ଶାନ୍ତି ସମସ୍ତ ଫେରି ଆସିଥାଏ। ତେଣୁକରି ଆମର ଏକ ପରିଭ୍ରମଣ ରଖାଯାଇଥିଲା, ଯାହାକି ଅଷ୍ଟମ ଦିନରେ, ରାମଚରିତ ମାନସର ଅଷ୍ଟମ ଦିନରେ ନଗର ପରିଭ୍ରମଣ ରଖାଯାଇଥିଲା। କାକଟପୁରବାସୀ ଅଞ୍ଚଳବାସୀଙ୍କର ଉନ୍ନତି ଏବଂ ବିଶ୍ୱ ଶାନ୍ତି କଲ୍ୟାଣ ନିମନ୍ତେ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଧରି ଆମେ ଗ୍ରାମର ପରିଭ୍ରମଣ କରିଥିଲୁ ଏବଂ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଆମକୁ ବି ସହଯୋଗ କରିଥିଲେ। ମା ମଙ୍ଗଳାଙ୍କ ସିଂହଦ୍ୱାର ସନ୍ନିକଟରେ ବିଶ୍ୱ ଶାନ୍ତି ଯଜ୍ଞ ବି କରାଯାଇଥିଲା।